ନିଶ୍ଚିତ ଭାବରେ ଦେଖିପାରୁଥିବେ OSCC ଯେଉଁ ୱେୟାର ହାଉସ୍ ଅଛି ସତ୍ୟନଗରରେ, କୌଣସି ହିସାବରେ ନିଆଁ ଲାଗିଯାଇଛି। ଦେଖିବାକୁ ଗଲେ ଦମକଳ ଗାଡ଼ି ପହଞ୍ଚି, ଅଗ୍ନିଶମ ବିଭାଗର ସମସ୍ତ ଅଧିକାରୀ ଏଠି ପହଞ୍ଚିଛନ୍ତି, ଦୁଇ ଦୁଇଟି ଗାଡ଼ି ମଧ୍ୟ ପହଞ୍ଚି। କେମିତି ଲାଗିଲା କ'ଣ ତାର ଅସ୍ପଷ୍ଟ ଅଛି, କିନ୍ତୁ ଯାହା ଆଲୋଚନା ହେଉଛି PSP distributor of godown ଯେଉଁ ଥିଲା ତା ଦେହରେ ପୁରା ନିଆଁ ଲାଗିଯାଇଛି। କିନ୍ତୁ ନିଆଁ କ'ଣ ପାଇଁ ଲାଗିଲା, କେମିତି ଲାଗିଲା ତା ଅସ୍ପଷ୍ଟ ଅଛି। ସିଧାସଳଖ ଦୃଶ୍ୟ ଦେଖାଉଛୁ ଆମେ ଆପଣଙ୍କୁ ଯେ ଦେଖିପାରୁଥିବେ ଅଗ୍ନିଶମ ବିଭାଗର ସମସ୍ତ ଅଧିକାରୀ ଏଠି ପହଞ୍ଚିଛନ୍ତି ଏବଂ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ପୁରା ଲାଗି ରହିଛନ୍ତି। ଦେଖିପାରୁଥିବେ ସିଧାସଳଖ ବିଭିନ୍ନ କାଗଜପତ୍ର ଏବଂ ଡିଷ୍ଟ୍ରିବ୍ୟୁଟର ଯେହେତୁ କରାଯାଉଥିଲା, ବିଭିନ୍ନ ଜିନିଷ ଏଠି ପୋଡ଼ି ଜଳି ପାଉଁଶ ହେଇଯାଇଛି। କେଉଁଠି ନା କେଉଁଠି କେମିତି ଲାଗିଲା ନିଆଁ ଏବଂ ଯାହା ଆଲୋଚନା ହେଉଛି ଏ ଅଫିସ୍ କମ୍ ଯେଉଁ ୱେୟାର ହାଉସ୍ ଆଉ ଗୋଡାଉନ୍ ଯେଉଁ ଥିଲା, PSP distributor ଅଫିସ୍ ଥିଲା ଏବଂ ଗୋଡାଉନ୍ ମଧ୍ୟ ଚାଲୁଥିଲା। ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ସତ୍ୟନଗର ଯେଉଁ ଅଛି, କ'ଣ ପାଇଁ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା ଅସ୍ପଷ୍ଟ ଅଛି ଏବଂ ଦମକଳ ବାହିନୀ ମଧ୍ୟ ପହଞ୍ଚନ୍ତି, ଅଗ୍ନିଶମ ବାହିନୀ ବିଭାଗର ସମସ୍ତ ଅଧିକାରୀ ଏଠି ପହଞ୍ଚନ୍ତି। ଯେଉଁ ଭୁବନେଶ୍ୱର ସତ୍ୟନଗର OSCC ware house ଅଛି, ତା ଭିତରେ ଗୋଡାଉନ୍ ଥିଲା, PSPର ଯେଉଁ ଗୋଡାଉନ୍ ଥିଲା, ଡିଷ୍ଟ୍ରିବ୍ୟୁଟର ଯେଉଁ ଥିଲା, PSPର ଡିଷ୍ଟ୍ରିବ୍ୟୁଟର ଏବଂ ଅଫିସ୍ କମାଣ୍ଡ। ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛି, ଯେଉଁ ଲକ୍ ପଡ଼ିଯାଇଛି, ଯେଉଁ ସଟର ଅଗ୍ନିଶମ ବିଭାଗ ତରଫରୁ ଏଇଟା ଭଙ୍ଗା ଯାଉଛି ଏବଂ ଦୁଇ ଦୁଇଟି ଗାଡ଼ି, ଅଗ୍ନିଶମର ଦୁଇ ଦୁଇଟି ଗାଡ଼ି ମଧ୍ୟ ଏଠି ପହଞ୍ଚି ସମସ୍ତେ ତତ୍ପର ନିଆଁକୁ ନିୟନ୍ତ୍ରଣ କରିବା ପାଇଁ। ଅଗ୍ନିଶମର ବଡ଼ ବଡ଼ ଯେଉଁ ଅଗ୍ନିଶମ ନିଆଁ ଲିଭାଇବା ଯେଉଁ ଗାଡ଼ି, ଦୁଇ ଦୁଇଟି ଗାଡ଼ି ପହଞ୍ଚି ଏବଂ ସମସ୍ତେ ଅଗ୍ନିଶମ ବାହିନୀ ବିଭାଗର ସମସ୍ତ ଅଧିକାରୀ ଲାଗିଛନ୍ତି ଲିଭାଇବା ପାଇଁ। କଥା ହେବା ନିଶ୍ଚିତ ଭାବେ। ଆଜ୍ଞା, ସ୍ପଷ୍ଟ ହେଲାଣି କେମିତି ନିଆଁ ଲାଗିଲା, କ'ଣ ଲାଗିଲା?
ନାଇଁ, ଆମେ ବର୍ତ୍ତମାନ ଫାଷ୍ଟ ଆମର ହେଉଛି ନିଆଁ ଲିଭେଇବା, ତାପରେ ଦେଖିବୁ କୋଉଥି ଯୋଗୁଁ ଲାଗିଲା, କ'ଣ ଲାଗିଲା।
ନିୟନ୍ତ୍ରଣ ଆସିଲାଣି?
କ'ଣ କହିଲେ? ହଁ, ନିଆଁ ବର୍ତ୍ତମାନ ଟୋଟାଲ ଆମର, ହଁ, ନିୟନ୍ତ୍ରଣରେ ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ସେ କହୁଥିଲେ ନିଆଁ ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ସଟର ପଡ଼ିଯାଇଛି, ସେ ସଟରକୁ ଅଗ୍ନିଶମ ବାହିନୀ ଭାଙ୍ଗୁଛନ୍ତି ଏବଂ କାହିଁକିନା ଯେହେତୁ ନିଆଁ ଏତେ ଭୟଙ୍କର ଅଛି ଯେ ଲିଭେଇବା ଅସମ୍ଭବ ହେଇଯାଉଛି, କାରଣ ସମସ୍ତେ ଲାଗିଛନ୍ତି ନିଆଁକୁ ନିୟନ୍ତ୍ରଣ କରିବା। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେତିକି କାଗଜପତ୍ର ଥିଲା ଗୋଡାଉନରେ ହୁ ହୁ କରି ଜଳୁଛି। ଆଜ୍ଞା, ସତ୍ୟନଗର ଯେଉଁ ଅଛି ହୁ ହୁ କରି ଜଳୁଛି। ନିୟନ୍ତ୍ରଣ ବାହାରେ ଅଛି ବର୍ତ୍ତମାନ ନିଆଁ, ଯାହା କୁହାଯାଉଛି। ଅଗ୍ନିଶମ ବାହିନୀ ଯେ ଅଧିକାରୀ ଅଛନ୍ତି କହୁଛନ୍ତି ନିଆଁ ନିୟନ୍ତ୍ରଣକୁ ଆସିଲାଣି ସତ, କିନ୍ତୁ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଏତେ ଭୟଙ୍କର ଅଛି ନିଆଁ ଯାହା ଦେଖିଲେ ଡର ଲାଗୁଛି। କାରଣ କେମିତି ଲାଗିଲା, କୋଉଭଳି ଲାଗିଲା ତା ସ୍ପଷ୍ଟ ହେଇନି, କିନ୍ତୁ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଅଗ୍ନିଶମ ବାହିନୀ ଗାଡ଼ି ମଧ୍ୟ ପହଞ୍ଚି। ଦେଖିପାରୁଥିବେ ଯେତେ ଲିଭାଇବାକୁ ଚେଷ୍ଟା କଲେ ବି ନିଆଁ ହୁ ହୁ ହେଇ ଜଳୁଛି। ଯାହା ଆଲୋଚନା ହେଉଛି ତା ଭିତରେ ବିଭିନ୍ନ କାଗଜପତ୍ର, ଗୋଡାଉନ୍, ବିଭିନ୍ନ ଜିନିଷ ରହିଥିଲା, ଯାହା ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ସବୁଆଡ଼େ ଏଠି ଦୁଇ ଦୁଇଟି ୟୁନିଟ୍ ଗାଡ଼ି ଏଠି ପହଞ୍ଚିଲା ପରେ ବି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଅସମ୍ଭବ ହୋଇଯାଇଛି, କାରଣ ସମସ୍ତେ ଲାଗିଛନ୍ତି ନିଆଁ ଲିଭାଇବା ପାଇଁ। ସତ୍ୟନଗର ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦେଖିପାରୁଥିବେ ଅଗ୍ନିଶମ ବାହିନୀ ସମସ୍ତେ ଡବଲ ୟୁନିଟ୍ ଗାଡ଼ି, ଡବଲ ୟୁନିଟ୍ ତରଫରୁ ନିଆଁ ଲିଭା ହେଉଛି, କିନ୍ତୁ କେଉଁଠି ନା କେଉଁଠି ନିଆଁ ଲିଭେଇବା ଏତେ ସମ୍ଭବ ନୁହେଁ, କାରଣ ଭୟଙ୍କର ନିଆଁ। ଦେଖିପାରୁଥିବେ ଯେ ନୂଆ ଟିଣ ମଧ୍ୟ ଜଳିଯାଇଛି। ଏତେ ଭୟଙ୍କର ନିଆଁ ଲାଗିଛି, କ'ଣ ପାଇଁ ଲାଗିଛି, କେମିତି ଲାଗିଛି ତା ସ୍ପଷ୍ଟ ହେଇନି ସତ, କିନ୍ତୁ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଟିଣ ଜଳି ଆଉ ଭିତର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଭିତରେ ନିଆଁ ହୁ ହୁ ହୋଇ ଜଳୁଛି। କିନ୍ତୁ ଯାହା ଭିତରେ ଦେଖାଯାଉଛି ଦୃଶ୍ୟ, ତା ଭିତରେ ମଧ୍ୟ କାଗଜପତ୍ର ସହିତ କିଛି କାଠର ଜିନିଷ ମଧ୍ୟ ଥିଲା, ଯାହାଫଳରେ ନିଆଁଟି ଅତି ଭୟଙ୍କର ହେଇଛି। ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛି। ସମସ୍ତେ ଲାଗିଛନ୍ତି, ଯେ ଲୋକାଲ ଲୋକ ମଧ୍ୟ ଅଛନ୍ତି, ଯେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ଲାଗିଛନ୍ତି ନିଆଁକୁ ଲିଭେଇବା ପାଇଁ, କିନ୍ତୁ ନିଆଁ କେଉଁଠି ନା କେଉଁଠି ଏତେ ଭୟଙ୍କର ଅଛି, ଲିଭେଇବା ଅସମ୍ଭବ ହେଇଯାଉଛି। ସେପଟେ ଯେଉଁ ସଟର ଅଛି ସେମାନେ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଏବଂ ଏଇପଟେ ଚାରିପଟରେ ଡବଲ ୟୁନିଟ୍ ଗାଡ଼ି ପହଞ୍ଚି, ଅଗ୍ନିଶମ ବାହିନୀର ଡବଲ ୟୁନିଟ୍ ଗାଡ଼ି ପହଞ୍ଚି ଏବଂ ସବୁଆଡ଼େ ସମସ୍ତେ ଲାଗିଛନ୍ତି ନିଆଁ ଲିଭେଇବା ପାଇଁ। ଧୀରେ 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 ଭିଡ଼ ବଢ଼ି ଚାଲିଛି, ଭିଡ଼ ବଢ଼ି ଚାଲିଛି। ସମସ୍ତେ ଖବର ପାଇ ସମସ୍ତେ ଏଠି ପହଞ୍ଚିଛନ୍ତି, କାରଣ ନିଆଁ କେମିତି ଲାଗିଲା ଦେଖିଛନ୍ତି, କେମିତି ନିଆଁ ଲାଗିଲା। ମନୋଜ ଭାଇ।
ଚା ପିଉଥିଲୁ, ଗୋଟେ ପାନ ଦୋକାନଟା ଥିଲା, ଚା ପିଉଥିଲୁ। ସେଠି ଗୋଟେ ଚା ଦୋକାନ ଥିଲା, ଚା ଦୋକାନରେ ଆମେ ଚା ଟିକେ ପିଇବା ପାଇଁ ଆସିଥିଲୁ। ଦେଖିଲା ବେଳକୁ ଟିକେ ନାକୁ ଆସ୍ତେ ଆସ୍ତେ ନିଆଁଟା ଇଏ ହେଲା। ତାପରେ ଚା ପିଇଲା ବେଳକୁ ମୁଁ ବି କହିଲି, ମୁଁ କହିଲି ଯେ ଆଉ ଇଏ ଫାୟାର ବାଲାକୁ ଟିକେ ଡାକନ୍ତୁ। ଫାୟାର ବାଲାକୁ ବି ଫୋନ୍ କରିଥିଲି ସାର୍, ଫାୟାର ବାଲାକୁ ଫୋନ୍ କରିଥିଲି।
ଫାୟାର ବାଲା ବି ଟିକେ।
କେମିତି ଲାଗିଲା ସ୍ପଷ୍ଟ ହେଲା?
ସାର୍, ସେମିତି ତ ଆମେ ଜାଣିନୁ, ଆମେ ତ ଚା ପିଇବା ପାଇଁ ଆସିଥିଲୁ ସାର୍।
କି ଅଫିସ ଥିଲା, କ'ଣ ଥିଲା?
ଅଫିସ୍ ନାହିଁ ସାର୍, ଏଇଟା ଡିଷ୍ଟ୍ରିବ୍ୟୁଟର ଥିଲା ସାର୍।
ଅଫିସ କମ୍ ଡିଷ୍ଟ୍ରିବ୍ୟୁଟର ଚାଲୁଥିଲା?
ନାଇଁ, ଡିଷ୍ଟ୍ରିବ୍ୟୁଟର।
ଥିଲା ତା ଭିତରେ?
ହକିନ୍ସର ସବୁ ଜିନିଷ ସାର୍ ତା ଭିତରେ ଲେଖା ହେଇଥିଲା ବୋର୍ଡ଼, ଆମେ ତ ସାର୍ ଜାଣିନୁ। ହକିନ୍ସର ଜିନିଷ ସବୁ ଆଉ ଅରେଣ୍ଟାଲର ଲେଖା ହେଇଥିଲା, ଅରେଣ୍ଟାଲ ହକିନ୍ସର ସବୁ ଜିନିଷ ୟା ଭିତରେ ଥିଲା। ଆଉ ଆମେ ଚା ପିଲା ବେଳକୁ ଦେଖିଲୁ ଫାୟାର ବାଲା ତାପରେ ଆସିକି ତାଙ୍କର କାମ କରୁଛନ୍ତି। ଆଉ
କାଗଜ ଜିନିଷ କିଛି ଥିଲା କି, ପେପର?
ସାର୍, ଆମେ କହିପାରୁନୁ ସାର୍, ଆମେ ଦେଖିବା ପ୍ରତ୍ୟକ୍ଷ ଆମେ ଦେଖିନୁ ସାର୍। ଆମେ
ଫାଷ୍ଟ ଦେଖିଲେ ଅଳ୍ପ ନିଆଁ ଲାଗିଛି?
ହଁ ସାର୍, ଆମେ ସେ କାଚ ଗୋଟେ ଅଛି, ସେ କାଚରେ ଦେଖିଲୁ ଟିକେ ଟିକେ। ସେଠି ଗୋଟେ ପାନ ଦୋକାନଟା ଅଛି, ସେଠି ଚା ପିଉଥିଲୁ ସାର୍ ଆମେ 7:30 ପୂର୍ବରୁ। ଆଉ ଏଇ ବାବୁ ଆଇଲେଣି ତାଙ୍କର।
ନିଶ୍ଚିତ ଭାବରେ ଅଫିସ ଆପଣଙ୍କର, କେମିତି ନିଆଁ ଲାଗିଲା, କ'ଣ ଏଠି ଅଫିସରେ କ'ଣ କାଗଜପତ୍ର ଥିଲା କି?
ସାର୍, ସବୁ ଡକୁମେଣ୍ଟ ହେରିକା ସବୁ ଥିଲା, ଇଲେକ୍ଟ୍ରୋନିକ୍ସ ସାମାନ ସବୁ ଥିଲା, କୁଲର ଫୁଲର ଧରିକି ସବୁ ପ୍ରକାର ଜିନିଷପତ୍ର ବି ଥିଲା। କିନ୍ତୁ ଆମେ 7ଟା ପାଖାପାଖି ବନ୍ଦ କରି ଗଲୁ, ସବୁ ଠିକ୍ଠାକ୍ ଥିଲା। ଯାଇକି ତ ରୁମ୍ରେ ପହଞ୍ଚିଛୁ, କଲ୍ ଆସିଲା ଯେ ଅଫିସରେ ନିଆଁ ଲାଗିଯାଇଛି। ସେଇଥିପାଇଁ ଆମେ ବିକଳ ହେଇ ଦୌଡ଼ିକି ସମସ୍ତେ ଷ୍ଟାଫ୍ ଦୌଡ଼ିକି ଆସିଲୁ।
ଲାଗିଲା ଅନୁମାନ କିଛି ଜାଣି ହେଲାନି?
ନା ସାର୍, ସବୁ ଠିକ୍ଠାକ୍, ଆମେ ବନ୍ଦ ବାନ୍ଦ କରିକି ଗଲୁ, ବନ୍ଦ ବାନ୍ଦ କରିଗଲୁ, କିନ୍ତୁ ହଁ, ସବୁ ଠିକ୍ଠାକ୍ ବନ୍ଦ ବାନ୍ଦ କରିକି ଗଲୁ, କିନ୍ତୁ ହଁ, ଲାଇଟ୍ ଫାଇଟ୍ ସବୁ ବନ୍ଦ ବାନ୍ଦ କରିକି ତାଲା ଫାଲା 2ଟା ସଟର ପକେଇଲୁ, ବନ୍ଦ କରି ଗାଡ଼ି ଫାଡ଼ି ସବୁ ରଖା ରଖି କରିକି ଆମେ ଆମର ରୁମକୁ ପଳେଇଲୁ।
ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଥିଲ? ଆପଣ ଭାବୁଛନ୍ତି ନିଆଁ ଲଗେଇ ଦେଇଛି ନା ମନକୁ ଲାଗିଛି?
ନା ସାର୍, ସେଇଟା ଆମେ କହିପାରିବୁନୁ।
ନିଶ୍ଚିତ ଭାବରେ ଯେ କହୁଥିଲେ ସେ ସବୁ ଠିକଠାକ ବନ୍ଦ ବାନ୍ଦ କରି ଗଲେ, କିନ୍ତୁ ସ୍ପଷ୍ଟ ହେଇପାରୁନି। ଯାହା ଅଗ୍ନିଶମ ବିଭାଗ ସହିତ କଥା ହଉଥିଲୁ, ସ୍ପଷ୍ଟ ହେଇପାରୁନି କୋଉ ଭଳି ନିଆଁ ଲାଗିଛି, କାରଣ ନିଆଁ ଏତେ ଭୟଙ୍କର, ସମସ୍ତେ ଲାଗିଛନ୍ତି ବନ୍ଦ କରିବା ପାଇଁ। ଆପଣ ଏ ଅଫିସରେ କାମ କରନ୍ତି?
ହଁ।
କେମିତି ଲାଗିଲା ନିଆଁ?
କେମିତି ଲାଗିଲା, ଆମେ ତ 7ଟାରେ ବନ୍ଦ କରି ଜଷ୍ଟ ମୁଁ ରୁମ୍ରେ ପହଞ୍ଚିଛି, ଫୋନ୍ ଆଇଲା ଯେ ନିଆଁ ଲାଗିଛି। କେମିତି ଲାଗିଲା ଆମେ ହଁ ବା, ସବୁ କାର୍ଟୁନ ପେଟି ଅଛି ନା, କେମିତି ଲାଗିଲା ଆମେ ତ କିଛି ଜାଣିପାରୁନୁ ନା।
ଏତେ ଭୟଙ୍କର ନିଆଁ। କ'ଣ କ'ଣ ଜିନିଷ ଥିଲା ଭିତରେ?
ଏ ସବୁ ଇଲେକ୍ଟ୍ରିକ୍ ଜିନିଷ ଅଛି, ଫ୍ୟାନ୍ ଅଛି, ଗ୍ରାଇଣ୍ଡର ଅଛି, କୁଲର ଅଛି, ଏସବୁ ଇଲେକ୍ଟ୍ରିକ୍ ଜିନିଷ ସବୁ ଅଛି। କୋଟି କୋଟି ଟଙ୍କା ଜିନିଷ।
ଯାହା ଆଲୋଚନା କରୁଥିଲେ, କୋଟି କୋଟି ଟଙ୍କା ଜିନିଷ ଯାହା ଥିଲା, ଯାହାକି ଜଳି ପୋଡ଼ି ଧ୍ୱଂସ ହେଇଯାଇଛି। କାରଣ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯିଏ ତାଙ୍କର ଏମ୍ପ୍ଲୟ ଅଛନ୍ତି ସେମାନେ କହୁଥିଲେ ଯେ ଆମେ 7ଟା ବେଳେ ଦୋକାନ ବନ୍ଦ କରି ଗଲୁ, କିନ୍ତୁ ତାପରେ କେମିତି ନିଆଁ ଲାଗିଲା, ଆମେ ରୁମ୍ରେ ପହଞ୍ଚିଲା ବେଳକୁ ଫୋନ୍ ଆସିଲା, ଆମେ ସବୁ ଲାଇଟ୍ ବଗେରା ସବୁ ବନ୍ଦ କରି ଯାଇଥିଲୁ, କିନ୍ତୁ କେମିତି ଲାଗିଛି ତା ତ ଆମେ ଜାଣିନୁ। କିନ୍ତୁ କୋଟି କୋଟି ଟଙ୍କାର ଜିନିଷ ଆମର ଥିଲା, ଯାହାକି ଜଳି ପୋଡ଼ି ପାଉଁଶ ହେଇଯାଇଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ସତ୍ୟନଗରରେ ଯେଉଁ ଗୋଡାଉନ୍ ଅଛି, କେଉଁଠି ନା କେଉଁଠି ନିଆଁ ଲାଗିଛି ଏବଂ ନିଆଁ ଭୟଙ୍କର। ଦୀର୍ଘ ଘଣ୍ଟେ ଦେଢ଼ ଘଣ୍ଟା ହେବ ଫାୟାର ସମସ୍ତ ଅଫିସର ଲାଗିଛନ୍ତି, ଦୁଇ ୟୁନିଟ୍ ଗାଡ଼ି ମଧ୍ୟ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ବି ନିଆଁକୁ ଆୟତ୍ତ କରି ହେଉନାହିଁ, କାରଣ ନିଆଁ ଏତେ ଭୟଙ୍କର ଅଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସମସ୍ତେ ଚେଷ୍ଟା କରୁଛନ୍ତି ନିଆଁ ଲିଭେଇବା ପାଇଁ, କିନ୍ତୁ ନିଆଁ ଆୟତ୍ତ ହେବାର ନାଁ ଧରୁନି। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।